ମାମଲାକୁ ରଫା ଦଫା କରିବା ପାଇଁ ଲାଞ୍ଚ ମାଗିଲେ ଏସ୍ଆଇ। ବେଗୁନିଆ ଏସ୍ଆଇ ସୁଜାତା ପଲାଇ ଲାଞ୍ଚ ମାଗୁଥିବାର ଏକ ଅଡିଓ କ୍ଲିପ୍ କନକ ନ୍ୟୁଜ୍ ହାତରେ ଲାଗିଛି। ଖବର ଅନୁସାରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଜଣେ ଯୁବକ ତାଙ୍କ ସାଙ୍ଗ ସହ ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ଗାଁର ଲୋକମାନେ ତାଙ୍କୁ ବାନ୍ଧି ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ପୋଲିସ ଯୁବକଙ୍କୁ ଗିରଫ କରିଥିବା ବେଳେ ମାମଲାକୁ ଦବେଇ ଦେବା ପାଇଁ ଯୁବକଙ୍କ ପରିବାର ଲୋକଙ୍କୁ ଲାଞ୍ଚ ମାଗିଥିଲେ। ଏପରିକି ଗିରଫ ଯୁବକଙ୍କ ପରିବାର ଲୋକ ଠିକ୍ ସମୟରେ ଥାନାରେ ପହଞ୍ଚି ଲାଞ୍ଚ ନ ଦେବାରୁ ମାମଲାକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଫୋନରେ ମଧ୍ୟ ଧମକ ଦେଇଥିଲେ ଯିଏ ରହିଛନ୍ତି ଏସ୍ଆଇ ସୁଜାତା ପଲାଇ।
ମୁସଲମାନ ଝିଅକୁ ଭଲ ପାଇଥିବାରୁ ସେ ବହୁତ ଟର୍ଚର୍ କରିକି, 17+ ଚାଲିଛି କହିକି ବହୁତ ଟର୍ଚର୍ କରିକି, ଆମକୁ ମାରପିଟ କରିକି ବହୁତ ଅତ୍ୟାଚାର କଲେଣି। ଆମ ଭାଇ ଏବେ ବର୍ତ୍ତମାନ ଯାଇଥିବ ପିକନିକ୍ ବନେଇବା ପାଇଁ, ଗୋଟେ ଗାଁ ଦେଇକି ଯାଇଥିଲା। ସେ ଗାଁରୁ ଉଠେ କାଲି ଯାଇଥିଲା, ଗାଁରୁ ଉଠେଇ ନେଇକି ବହୁତ ମାଡ଼ ମାରି ତାର ସୁନା ଚେନ୍, ବାଇକ୍, 220 ବାଇକ୍ ଭାଙ୍ଗିକି, ଆଇଫୋନ୍ ଗୋଟେ ଭାଙ୍ଗିକି ଥାନାରେ ବର୍ତ୍ତମାନ ଅଛି। ଏସ୍ଆଇଙ୍କୁ ଆମେ ଫୋନ୍ କଲୁ, ଯାଇକି ଦେଖା ବି କଲୁ। ସେ କହିଲେ ତୁମ ଭାଇ ରେପ୍ କରିଛି, ପୁଷ୍କର କେସ୍ ଲାଗିଛି କହିକି ତାକୁ ମିଛ କେସ୍ରେ ଭିତରକୁ ପଠାଇ ଦେଇଛନ୍ତି। ମାନେ ଏସ୍ଆଇ ରେକର୍ଡ଼ିଂ ବି ଅଛି, ସେ କହୁଛନ୍ତି ଆମର ହାତରେ ପାୱାର ଅଛି, ଆମେ ଯାହା ବି କରିପାରିବୁ। ଏମିତି ବହୁତ ଟର୍ଚର। ଭାଇ ନୟାଗଡ଼ ଯାଇଥିଲେ ବୁଲିବା ପାଇଁ, ଫେରିଲା ଟାଇମ୍ରେ ସେ ଯେହେତୁ ସେ ଝିଅ ସାଙ୍ଗରେ ବାହା ହେଇଥିଲା, ସମ୍ପର୍କ ଅଛି, ସେଥିପାଇଁ ସେ ତାକୁ ଦେଖା କରିବା ପାଇଁ ପଳେଇ ଯାଇଥିଲା। ଆମେ ତ କିଛି ଆପତ୍ତି କରିନୁ, ମୁସଲମାନ ଝିଅ କହିକି ଆମେ ଘରେ ରଖିବୁନୁ କି ବାହାର କରିଦେବୁ, ସେମିତି କିଛି ଆମେ ବି କରିନୁ। ସେମାନେ ତାଙ୍କ ତରଫରୁ ତୁମେ ହିନ୍ଦୁ ଲୋକ କହିକି ମାରପିଟ କରିକି ଆମକୁ ତାଙ୍କ ଝିଅକୁ ନେଇଛନ୍ତି।
ତେବେ କେମିତି ଯୁବକଙ୍କ ପରିବାରକୁ ଏସ୍ଆଇ ସୁଜାତା ପଲାଇ ଧମକ ଦେଉଥିଲେ, ତାର ଅଡିଓ କ୍ଲିପ୍ କନକ ନ୍ୟୁଜ୍ ହାତରେ ଲାଗିଛି। ଶୁଣନ୍ତୁ କ'ଣ କହୁଛନ୍ତି ସବ୍ ଇନ୍ସପେକ୍ଟର।
ତମ ମେଡିକାଲ ହଉ କି ଯୋଉ କାଲ ବି ହଉ, ଏଇଟା ଥାନା କଥା, ବୁଝିଲେ କି ନାଇଁ?
ହଁ, ମୁଁ ବୁଝୁଛି।
ମାନେ ଆଣିକି ଠକି ଠକି ହେଇଗଲା, କେତେ ଦିନ ହେଇଗଲା, ତାକୁ ତ ନେଇକି ଆସିଲା ଲାଷ୍ଟ 7 ଡେଜ ପରେ। ମୁଁ ଆଜି କହିଲି, ଡାକିଲି, ସେ ଆଜି ଡିଏସପି ସାର୍ ଫୋନ କରିଥିଲେ, କହିଲେ କେସ୍ ଟା ଟର୍ନ କରିଦିଅ। ସେ ଯଦି ସେମାନେ ଶୁଣୁନାହାନ୍ତି, ଆପଣ କାହିଁକି ତାଙ୍କୁ ବାରମ୍ବାର ଡାକୁଛନ୍ତି? ଠିକ ଅଛି, ମୁଁ ତ ଏବେ ତମେ ଆସିଲନି, ଆଜି ଲାଷ୍ଟ ଥିଲା, ମୁଁ କେସ୍ ଟର୍ନ କରୁଛି, ହେଲା।
ନାଇଁ ମ୍ୟାଡ଼ାମ, କାଲି ସକାଳେ ଆଉ ଏତିକି ହବନି ମେଡିକାଲ।
ହବନି, ହେଲା।
ଭାଇ
ତମେ ମତେ ସେଦିନ ମତେ କଣ କହିକି ଗଲ? ମୁଁ ଆସିଲି ମ୍ୟାଡାମ, ଇଏ କରିକି ଦେବି। ସେଦିନ ଆସିଲ, କଣ ଦେଇକି ଯାଇଥିଲ ମତେ?
କଣ ଦେଇଥିଲି?
ହଁ।
ପଇସା ଦେଇଥିଲି।
କେତେ?
2000। ମୁଁ କହିଲି ଆଉ ଯୋଉ ଆସିବି, ଆଉ 3000 ଦେଇକି ଯିବି କହିଥିଲି ବା।
ଶୁଣନ୍ତୁ, ତମ କଥାରେ ମାନେ କମିଟମେଣ୍ଟ ଠିକ ନାହିଁ। ତମ ବାପାଙ୍କୁ ଆଜି କହିଲି ବି ଆସିବା ପାଇଁ, ସେ ତାଙ୍କୁ ଡକେଇଥିଲି କଥା ହେବା ପାଇଁ, ସେଟା ବି କଲନି ଏବେ ତମେ, ନୁହେଁ କି? ଛାଡ।
କାଲି ସକାଳେ ତ ଯିବୁ, କାଲି 8ଟା 9ଟା।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ଜଣେ ୟଙ୍ଗ ସବ୍ ଇନ୍ସପେକ୍ଟର ଖୁଲମ ଖୁଲା ଅଭିଯୁକ୍ତଙ୍କ ପରିବାରକୁ ଲାଞ୍ଚ ମାଗୁଛନ୍ତି ଏବଂ ଟଙ୍କା ଦେଇକି ଯାଇଥିଲ ଏବଂ କଥାରେ କହିକି ଯାଇଥିଲ ଆଗକୁ ଆସିବ, ଆହୁରି କିଛି ଟଙ୍କା ଦେବାର କଥା ଅଛି, ସେଥିପାଇଁ କି ସେ କିଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି ଅଭିଯୁକ୍ତର ଭଉଣୀଙ୍କ ସହିତ, ଆପଣ ପୁରା କ୍ଲିପ୍ ଶୁଣିଲେ। ତେବେ ଏଠି ଗୋଟେ ଜିନିଷ ସ୍ପଷ୍ଟ ଯେ ଯେହେତୁ ଠିକ୍ ସମୟରେ ଟଙ୍କା ଦିଆଗଲା ନାହିଁ, ହୁଏତ ସେଥିପାଇଁ କି ତାଙ୍କ ବିରୋଧରେ ପକ୍ସୋ କେସ୍ ଗୁନ୍ଥି ଦିଆଗଲା ଏବଂ କିଭଳି ଭାବରେ ଧମକ ଦିଆଯାଉଛି ଯେ କେସ୍କୁ ଷ୍ଟ୍ରଙ୍ଗ କରିବାକୁ ଆମେ ବାଧ୍ୟ ହେବୁ ଯଦି ଆପଣ ଠିକ୍ ଟାଇମ୍ରେ ନ ପହଞ୍ଚିବେ। ତ ହୁଏତ ଯଦି କିଛି ଟଙ୍କା କାରବାର ହେଇଥାନ୍ତା, ହୁଏତ କେସ୍ଟି ଚପା ହେଇଯାଇଥାନ୍ତା କିମ୍ବା ତାଙ୍କୁ ଥାନାରୁ ହିଁ ବେଲ୍ ଦିଆଯାଇଥାନ୍ତା। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଆମ ସହଯୋଗୀ ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ, ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଖୁଲ୍ଲମ ଖୁଲ୍ଲା ଏଠି ଟଙ୍କା କାରବାର ଚାଲିଛି ଏବଂ ଜଣେ ୟଙ୍ଗ ସବ୍ ଇନ୍ସପେକ୍ଟର ଅଭିଯୁକ୍ତଙ୍କ ପରିବାରକୁ ଟଙ୍କା ମାଗୁଛନ୍ତି, ଯେଉଁ ଅଡ଼ିଓ କ୍ଲିପ୍ ବର୍ତ୍ତମାନ ସୁଦ୍ଧା କନକ ନ୍ୟୁଜ୍ ହାତରେ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ ବ୍ୟକ୍ତି ଜଣକ, ଯୁବକ ଜଣକ ମାଡ଼ ଖାଇଲେ, ସେ ହିଁ କୋର୍ଟ ଚାଲାଣ ହେଲେ। ତ କ'ଣ କହିବେ, ପୁରା ଘଟଣାଟି କ'ଣ ଥିଲା?
ଦେଖନ୍ତୁ ସୌଭାଗ୍ୟ, ଯେତେବେଳେ ଘଟଣାଟି ନୟାପଲ୍ଲୀ ଅଞ୍ଚଳରେ ଘଟିଥିଲା ଏବଂ ସାଲିଆ ସାହି ଅଞ୍ଚଳରେ ଘଟିଥିଲା, ସେଠି ପାଖାପାଖି 4-5 ମାସ ଭିତରେ ଯାହା ତାଙ୍କର ପରିବାର ପକ୍ଷରୁ ଅଭିଯୋଗ ରହିଥିଲା, 4-5 ମାସ ଭିତରେ ଦୁଇ ଜଣ ଯୋଉ ସେ ଯୋଉ ପିଲା ରହିଥିଲା ରାହୁଲ ବୋଲି, ସେ ତାର ଗୋଟେ ପ୍ରେମିକ ଥିଲା, ଯଦିଓ ସେ ନାବାଳକ, ତାକୁ ସେ ନେଇଯାଇଥିଲା ଏବଂ ତାକୁ କିଛି ଦିନ ପାଇଁ ମଧ୍ୟ ବିବାହ କରିବା ପାଇଁ ମଧ୍ୟ ନେଇଯାଇଥିଲା। କିନ୍ତୁ ତାପରେ ତା ନାଁରେ ଗୋଟେ କେସ୍ ହେଇଥିଲା ଭୁବନେଶ୍ୱର ଏବଂ ବେଗୁନିଆ ଥାନାରେ ଏବଂ ତାପରେ ମଧ୍ୟ ସେ ବେଲରେ ଆସିଥିଲା। ଏହା ପରେ।
ୟା ଭିତରେ 4-5 ମାସ ଗତି କରିଯିବା ପରେ ଏଇ ଯୋଉ ଯାହା ଘଟଣାଟି ଆଜି ଦେଖିବାକୁ ମିଳିଥିଲା ବା ଗତ ରବିବାର ଦିନ ଘଟଣା ଘଟି ଯାଇଥିଲା ଯେ ସେ ପିଲାଟି ଏବଂ ତାର ଗୋଟେ ବନ୍ଧୁ ସାଙ୍ଗରେ ସେ କୁଆଡେ ତାର ଗାଁ ଆଡେ ବୁଲିବା ପାଇଁ ଆସିଥିଲା ଏବଂ ଯୋଉ ଝିଅର ପରିବାର ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲା ବା ସେଇ ଅଞ୍ଚଳରେ କୁଆଡେ ପିକନିକ କରିବା ପାଇଁ ଆସିଥିଲା, ସେଇ ବାଟ ଦେଇକି ଫେରୁଥିଲା। ଏବଂ ଏ ଘଟଣା ପରେ ସେ ଯେତେବେଳେ ସେ ପାଖରେ ଝିଅ ସାଙ୍ଗେ ସାକ୍ଷାତ ହେଇଛି ବା ସେଠି କୋଉଠି ତାଙ୍କ ଗାଁ ମୁଣ୍ଡରେ କୁଆଡେ ତା ଗାଡିର ହର୍ନ ମାରିଛି ବୋଲି ଯାହା ତାଙ୍କର ଅଭିଯୋଗ ରହିଛି, ସେ ଭିତରେ ସେମାନେ ଗାଁ ଲୋକ ପକ୍ଷରୁ ତାକୁ ମଧ୍ୟ କାବୁ କରିଛନ୍ତି। ଆଉ ଯେହେତୁ ଆଗରୁ ତାଙ୍କର ତିକ୍ତତା ଥିଲା, ଏ ବାବଦରେ ସେମାନେ ଜାଣିଥିଲେ ଏବଂ ଗାଁ ଲୋକ ମଧ୍ୟ ତା ସାଙ୍ଗରେ ସାମିଲ ଥିଲେ, ତାକୁ ନେଇକି ସେମାନେ ଗାଁର ଗୋଟେ ଖୁଣ୍ଟରେ ବାନ୍ଧି ଦେଇଛନ୍ତି, ଯାହା ଆମେ ଭାଇରାଲ ଭିଡିଓରୁ ମଧ୍ୟ ଦେଖିବାକୁ ମିଳୁଛି। ଯାହା ଯୋଉ ଭିଡିଓଟି ଆଜି ସବୁଆଡେ ପ୍ରଘଟିତ ହେଇଛି, ସେଥିରୁ ମଧ୍ୟ ଯାହା ଦେଖିବାକୁ ମିଳୁଛି, ଚିତ୍ର ସ୍ପଷ୍ଟ ହେଇଛି ଯେ
ଯଦି ଆମେ ଦେଖିବା, ସେ ଭିଡିଓରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଯୋଉ ଯୁବକଟିକୁ ପୁଲିସ ବାନ୍ଧିକି କୋର୍ଟ ଚାଲାଣ କରିଛି ବା ଜେଲକୁ ପଠାଇଛି, ସେଇ ଅଭିଯୁକ୍ତ ଯୁବକ ଜଣକ କିଭଳି ଭାବରେ ମାଡ଼ ଖାଉଛନ୍ତି ଏବଂ ତାଙ୍କୁ ଯେଉଁମାନେ ମାଡ଼ ମାରିଲେ ସେମାନେ କୁଆଡ଼େ ଗଲେ? ଆଇନକୁ ଯେଉଁମାନେ ହାତକୁ ନେଲେ, ଯେ ଗାଁ ଭିତରେ ବାନ୍ଧିଲେ, ମାଡ଼ ମାରିଲେ, ହେଲେ ମାଡ଼ ଖାଇଥିବା ଯୁବକ କୋର୍ଟ ଚାଲାଣ ହେଲେ, କିନ୍ତୁ ପୁଲିସ ଯେତେବେଳେ ତଦନ୍ତ କଲା, ଏ ଯୁବକ ଜଣକ ଯେ ମାଡ଼ ଖାଇଛନ୍ତି ସେ ଦିଗରୁ କାହିଁକି ତଦନ୍ତ ହେଲା ନାହିଁ? ଏ ବାବଦରେ ଆପଣ ପୁଲିସ ସହିତ କଥାବାର୍ତ୍ତା ହେଇଛନ୍ତି କି?
ନିଶ୍ଚୟ ସୌଭାଗ୍ୟ, ଆମେ ମଧ୍ୟ ପୋଲିସ ସାଙ୍ଗେ ଯୋଗାଯୋଗ କରିଥିଲୁ। ପୋଲିସ ମଧ୍ୟ ଏ ସମ୍ପର୍କରେ ଆମେ ଯେହେତୁ ସେ ପିଲା ଦିଟା ଧରିଥିଲୁ, କିନ୍ତୁ ଅପରପକ୍ଷର ଘଟଣା ସମ୍ପର୍କରେ ସେମାନେ କୌଣସି ସୂଚନା ପାଇନଥିବା ବା ଅପରପକ୍ଷ ଲୋକ କୌଣସି ଅଭିଯୋଗ କରିନଥିବା ଯଦିଓ ସେମାନେ ପୋଲିସ ପକ୍ଷରୁ କହିଛନ୍ତି, କିନ୍ତୁ ପରିବାର କହୁଛି ଯେ ଆମେ ଅଭିଯୋଗ କରିବା ପାଇଁ ଯାଇଥିଲୁ, କିନ୍ତୁ ଆମକୁ ପୋଲିସ ମଧ୍ୟ ଘଉଡେଇ ଦେଇଥିଲେ ଏବଂ ଆମର ଅଭିଯୋଗ ମଧ୍ୟ ଶୁଣିନଥିଲେ। କିନ୍ତୁ ଯଦି ଦେଖିବା, ପୋଲିସ ନିଶ୍ଚୟ କୋଉଠି ନା କୋଉଠି ତାର ଗୋଟିଏ ଦିଗକୁ ଛାଡିଗଲା ଭଳି ଜଣାପଡୁଛି। ଯେତେବେଳେ ଏଇ ଭାଇରାଲ ଭିଡିଓକୁ ଆମେ ଦେଖୁଛେ ବା ଏଇ ଭିଡିଓକୁ ମଧ୍ୟ ଦେଖୁଛେ, ସେଠି ଲୋକମାନେ ତାକୁ ମାରୁଛନ୍ତି, କିନ୍ତୁ ଗୋଟିଏ ପଟରେ ଏଇ ଯୋଉ ଶିକ୍ଷିତ ଯୁବକ ମାନଙ୍କ ପକ୍ଷକୁ ସେମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ମଧ୍ୟ କୋର୍ଟ ପରିଚାଳନା କରାଯାଇଛି, କିନ୍ତୁ ଯୋଉଠି କିନା ସେମାନଙ୍କୁ ଯୋଉ ଲୋକମାନେ ତାକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ମାରିଛନ୍ତି, ସେମାନଙ୍କ ଉପରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯଦି ଦେଖିବା ତାହେଲେ ପୋଲିସ ଗୋଟେ ପ୍ରକାର ଏକ ପାଖିଆ ନ୍ୟାୟ କଲା ଭଳି ଜଣା ପଡୁଛି, କାରଣ ପୋଲିସ ଅନ୍ୟ ଦିଗ ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜିଦେଲା ଭଳି ଜଣା ପଡୁଛି।
ତେବେ ରମେଶ, ଯୋଉ 5T କଥା କୁହାଯାଉଛି, ଉକ୍ତ ଥାନା ଅଧିକାରୀ 5Tର ସିଧାସଳଖ ଉଲ୍ଲଂଘନ କରୁଛନ୍ତି ନା 5Tକୁ ମାନୁଛନ୍ତି? ଏଥିରୁ କ'ଣ ସ୍ପଷ୍ଟ ହେଉଛି, କ'ଣ ପ୍ରମାଣିତ ହେଉଛି?
ଦେଖନ୍ତୁ, ଯାହା ଆମ ପାଖରେ ଯାହା ତଥ୍ୟ ରହିଛି, ଯାହା ଆମ ପାଖରେ ଯାହା ଅଡିଓ କ୍ଲିପ ରହିଛି, ତ ସମ୍ପୂର୍ଣ୍ଣ ଭାବେ ଗୋଟେ ସରକାର 5T ଉପରେ ଗୁରୁତ୍ୱ ଦଉଥିବା ବେଳେ ବୋଧହୁଏ ପ୍ରଶାସନ ଜାଣି କି ନ ଜାଣିଲା ଭଳି ଅଭିନୟ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଭଳି କିଛି କାର୍ଯ୍ୟକ୍ରମକୁ କରିଛି, ଯାହାକି ଆମ କ୍ୟାମେରା ଆଜି ତାକୁ କଏଦ କରିଛି। ଏବଂ ଯଦି ଦେଖିବା ତାହେଲେ ଗୋଟେ ପ୍ରକାର ସେ ଗୋଟିଏ ଦିଗକୁ ଅନେଇଛି ଏବଂ ଅନ୍ୟ ଦିଗ ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି ଏବଂ ଅନ୍ୟମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ନେବା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି ସୌଭାଗ୍ୟ।
ତେବେ ୟା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? ପୁଲିସ କ'ଣ ପାଇଁକି ଏକପାଖିଆ ତଦନ୍ତ କରିବ? ପୁଲିସ କ'ଣ ପାଇଁକି ମାଡ଼ ଖାଇଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ମାଡ଼ ମାରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନାହିଁ? ତ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ସହିତ ପୁଲିସ ଥାନାର କୌଣସି ଗଠବନ୍ଧନ ରହୁଛି କି ବା କୌଣସି ସମ୍ପର୍କ ସେଇଭଳିଆ ରହୁଛି କି?
ଯଦି ଆମେ ସମ୍ପୂର୍ଣ୍ଣ ପୋଲିସ ଆମ ପାଖେ କୌଣସି ତଥ୍ୟ ଉପସ୍ଥାପନ କରିନାହିଁ ବା ପୋଲିସ ଆମକୁ କୌଣସି ଏପର୍ଯ୍ୟନ୍ତ କୌଣସି ତାଙ୍କ ପାଟି ମଧ୍ୟ ଖୋଲି ନାହାନ୍ତି। କେବଳ ଏତିକି କହିଛନ୍ତି ଯେ ଯେହେତୁ ଝିଅ ପକ୍ଷରୁ ଏଇଟା ଅଭିଯୋଗ କରାଯାଇଛି ଏବଂ ସେଇ ଅଭିଯୋଗ ଭିତ୍ତିରେ ସେମାନେ ଏଇ ପିଲା ଦୁଇଟିକୁ ଆରେଷ୍ଟ କରିଛନ୍ତି। କିନ୍ତୁ ଅପରପକ୍ଷେ ଯେତେବେଳେ ଆମେ ଅନ୍ୟ ଗୋଟେ ଦିଗରୁ ଦେଖୁଛେ, ଅନ୍ୟ ଗୋଟେ ଦିଗର ଭିଜୁଆଲ ମଧ୍ୟ ଭାଇରାଲ ହଉଛି ଆଉ ସେଥିରେ ସମ୍ପୂର୍ଣ୍ଣ ଭାବେ ଦେଖାଯାଇଛି ତାକୁ ଗୋଟେ ମିଳିମିଶି ଆଟାକ୍ କରିଛନ୍ତି, କିନ୍ତୁ ସେ ଦିଗରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ୟା ପଛରେ କିଛି ଗୋଟେ ରହସ୍ୟ ଥିବା ସମ୍ପୂର୍ଣ୍ଣ ଅନୁମାନ କରି ହଉଛି ଅସୌଭାଗ୍ୟ।
ତେବେ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ରମେଶ, ଯଦି ଅଭିଯୁକ୍ତଙ୍କ ପରିବାର ଲୋକ କିଛି ଟଙ୍କା ଦେଇ ଦେଇଥାନ୍ତେ ବା କିଛି ଲାଞ୍ଚ ଦେଇ ଦେଇଥାନ୍ତେ, ହୁଏତ ତାଙ୍କ ପୁଅ ଆଜି ଜେଲରେ ନଥାନ୍ତା।
ଦେଖନ୍ତୁ, ଯାହା ଅଡିଓ କ୍ଲିପରେ ଏସ୍ଆଇଙ୍କର ଏବଂ ତାଙ୍କ ପରିବାର ସାଙ୍ଗରେ ଯାହା ବାର୍ତ୍ତାଳାପ ହେଇଛି, ତାହାର ମଧ୍ୟ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ବାହାରି ପାରୁଛି ଯେ ନିଶ୍ଚୟ ଭାବରେ ସେମାନଙ୍କର କିଛି ଆବଶ୍ୟକତା ଥିଲା, ଯୋଉ ଆବଶ୍ୟକତାକୁ ବୋଧହୁଏ ପରିବାର ପକ୍ଷରୁ ଫୁଲଫିଲ କରାଯାଇ ପାରିନଥିଲା, ଯାହାର ପରିଣାମ ଭୋଗିବା ପାଇଁ ପଡିଲା ଏଇ ଶିକ୍ଷିତ ଯୁବକ ଦୁଇ ଜଣଙ୍କୁ। ତେଣୁ ଯଦି ବୋଧହୁଏ ଯଦି ପରିବାର ପକ୍ଷରୁ ତାଙ୍କର ଆବଶ୍ୟକତାକୁ ପୂରଣ କରାଯାଇ ପାରିଥାନ୍ତା ବା ତାଙ୍କର ଦାବି ମୁତାବକ ତାଙ୍କ ପାଖରେ ପହଞ୍ଚି ପାରିଥାନ୍ତେ ତାଙ୍କ ପରିବାର, ବା ତାଙ୍କର ଯାହା ବି ରହିଥିଲା ତାଙ୍କ ସାଙ୍ଗରେ ଟକିଂ ଯାହା ଥିଲା, ଆମର ଅଡିଓ ଟକିଂ ଯାହା ଥିଲା, ଯଦି ତାହା ପୂରଣ କରିଦେଇ ପାରିଥାନ୍ତେ, ବୋଧହୁଏ ଯୁବକ ଦୁଇ ଜଣଙ୍କୁ ଆଉ ଆଜି ଏଭଳି ଦଶା ଭୋଗିବାକୁ ପଡିନଥାନ୍ତା ବୋଲି ଅନୁମାନ କରାଯାଇପାରେ।
ଓକେ, ଯଦି ଲାଞ୍ଚ ଦିଆଯାଇଥାନ୍ତା ହୁଏତ ତାଙ୍କୁ ଆଜି ଜେଲ ଚାରିକାନ୍ଥ ଭିତରେ ରହିବାକୁ ପଡ଼ିନଥାନ୍ତା ଏବଂ ମାମଲାଟିକୁ ଷ୍ଟ୍ରଙ୍ଗ ନ ବନାଯାଇ ମାମଲାଟିକୁ ଅତି କମ୍ରେ କମ୍ ଦଫା ଲଗାଇ ମାମଲାଟିକୁ ଚାପି ଦିଆଯାଇଥାନ୍ତା। ଏବଂ ଏଠି ଗୋଟେ କଥା କୁହାଯାଇପାରିବ ଯେ କିଭଳି ଭାବରେ ଯେତେବେଳେ ସରକାର 5T ଉପରେ ଗୁରୁତ୍ୱ ଦେଉଛନ୍ତି, ତ ଏ ଥାନାରେ କ'ଣ ଚାଲିଛି, ଆପଣ ଏ ପୁରା ରିପୋର୍ଟ ଦେଖିବା ପରେ ଅନୁମାନ କରିପାରୁଥିବେ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।